ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ କାଳିଆ ସାନ୍ତେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ସ୍ଥିତି ପ୍ରଳୟ ତିନୋଟି ଯାକ କାର୍ଯ୍ୟ କରିବାର ଅଧିକାରୀ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ କଥାମୃତ କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁ ଯେଉଁମାନେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟ ପ୍ରଭୁଙ୍କର ଇଏ କ୍ଷେତ୍ରର ଯେଉଁ ମହନୀୟତା ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ଶ୍ରୀଚରଣାରବିନ୍ଦରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଗତ ଅଧ୍ୟାୟରେ ଆମେ କଥାମୃତରେ ଆଲୋଚନା କରିଥିଲେ ଦେବବୃକ୍ଷ, ଯେଉଁ ବୃକ୍ଷକୁ ଆର୍ଯ୍ୟାବର୍ତ୍ତର ବରେଣ୍ୟ ଚାରିଜଣ ହେଉଛନ୍ତି ମହାନ ସାଧକ ଋଷି, ଚାରି ଚତୁଃପାର୍ଶ୍ୱରୁ ସ୍ତୁତି କରି ସେ କଳ୍ପବୃକ୍ଷଙ୍କର ମହିମା ଆମେ ଆଲୋଚନା ମଧ୍ୟ କରୁଥିଲେ। କଳ୍ପବୃକ୍ଷଙ୍କର ମହିମା ଅଧିଗନ୍ତ, କାରଣ ଯାହାଙ୍କର ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣମ୍ ବଟମୂଳେ ପ୍ରକାଶନ୍ତମ ଦୃଷ୍ଟ୍ୱା ଜନ୍ତୁର୍ ବିମୁଚ୍ୟତେ। ଅକୁପାର କଶ୍ୟପ ଯେତେବେଳେ କଳ୍ପଦ୍ରୁମକୁ କହିଛନ୍ତି 112 କଳ୍ପ ସେଇଠି ମୁକ୍ତି ପାଇବ, ଏମାନେ ମୁକ୍ତି ପାଇବା ପାଇଁ ଦେଖୁଛନ୍ତି ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଧନ୍ୟ ସେ କଳ୍ପଦ୍ରୁମ। ଆମେ ପୂର୍ବ ଅଧ୍ୟାୟରେ ତା ମାହାତ୍ମ୍ୟ ଉପରେ ମଧ୍ୟ ଆମେ ଆଲୋକପାତ କରିଥିଲେ ମହାପ୍ରଭୁଙ୍କର କଳ୍ପବୃକ୍ଷର। ଯେଉଁମାନେ କଳ୍ପବୃକ୍ଷ ମୂଳରେ ମହାପ୍ରଭୁଙ୍କର ଯେକୌଣସି ମନ୍ତ୍ରକୁ ମଧ୍ୟ ଆବୃତ୍ତି କରନ୍ତି ତାଙ୍କର ତତ୍କ୍ଷଣାତ ସିଦ୍ଧି ହେଇଥାଏ। ସେଥିପାଇଁ କଳ୍ପବଟ ମୂଳରେ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ଅତିବଡ଼ି ଗୋସ୍ୱାମୀ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆ ଅନୁବାଦ କଲେ, ତାଙ୍କର ମାଙ୍କର ବୁଝିବା ପାଇଁ ସେଇ କଳ୍ପବୃକ୍ଷ ମୂଳରେ ସେ ପୁରାଣ ପଢ଼ୁଥିଲେ, ଭାଗବତକୁ ସେଇଠି ଅନୁବାଦ କରିଥିଲେ। ତେଣୁ ଏ ମହାନ ସ୍ଥାନ, ଚତୁଃପାର୍ଶ୍ୱରେ ଦେବତାମାନେ, ମଧ୍ୟସ୍ଥାନରେ କଳ୍ପଦ୍ରୁମ। କଳ୍ପବୃକ୍ଷକୁ ନେଇ ଉତ୍କଳ ପ୍ରଦେଶରେ ଚାରୋଟି ମୁଖ୍ୟ ବଟ ଅଛି। ଗୋଟିଏ ବୃକ୍ଷ ହେଉଛି କେଉଁଠି? ଶଙ୍ଖ କ୍ଷେତ୍ରରେ ରହିଲେ କଳ୍ପବୃକ୍ଷ, ଚକ୍ର କ୍ଷେତ୍ରରେ ରହିଲେ ଅନନ୍ତ ବଟ, ଭଗବାନ ଲିଙ୍ଗରାଜ ମହାପ୍ରଭୁ ଅନନ୍ତ ବଟ, ଯେଉଁ ବଟର ନାମ ଅନନ୍ତ ବଟ, ମନସ୍କାମନା ପୂର୍ଣ୍ଣ କରେ ବୋଲି ଚକ୍ର କ୍ଷେତ୍ରରେ ରହିଲେ। ଯାଜପୁରରେ ମଧ୍ୟ ବିରଜା ବଟ ବୋଲି ଗୋଟିଏ ବଟ ଅଛନ୍ତି। କୋଣାର୍କରେ ଅର୍କବଟ, ସେଠି ମଧ୍ୟ ଗୋଟିଏ ବୃକ୍ଷ। ପ୍ରତ୍ୟେକ ଏ ଯେଉଁ ଚାରୋଟି ଶଙ୍ଖ ଚକ୍ର ଗଦା ପଦ୍ମକୁ ନେଇ ଚାରୋଟି କ୍ଷେତ୍ର କପିଳ ସଂହିତାରେ ବର୍ଣ୍ଣନା କରିଛନ୍ତି କପିଳ ମହାମୁନି। ଶଙ୍ଖକ୍ଷେତ୍ର, ପୁରୀ କ୍ଷେତ୍ର, ଚକ୍ରକ୍ଷେତ୍ର, ଏକାମ୍ର କ୍ଷେତ୍ର ଶ୍ରୀ ଭୁବନେଶ୍ୱର, ବିରଜା କ୍ଷେତ୍ର, ଶକ୍ତି କ୍ଷେତ୍ର ଯାହାକି ଯାଜପୁର କୌମୋଦକୀ ନାମକ ଗଦା କ୍ଷେତ୍ର ବୋଲି କୁହାଯାଏ, ଅର୍କପୀଠ କୋଣାର୍କ, କିଞ୍ଜୁଳିନୀ ନାମକ ପଦ୍ମ।
ସେଠି ଗୋଟିଏ ବଟ ରହିଛି, ଅର୍କବଟ। ତେଣୁ ତା ମଧ୍ୟରେ ଏ ଚାରୋଟି ବଟ ହେଉଛି ସ୍ୱତନ୍ତ୍ର। ଏ ଯେଉଁ ଚାରିଜଣ ଋଷି ଆସିଲେ, ଇଏ କଳ୍ପବୃକ୍ଷକୁ ଆଗ ତ୍ରିବାର ପ୍ରଦକ୍ଷିଣ କଲେ। ତେଣୁ ସେଥିପାଇଁ ବ୍ରହ୍ମପୁରାଣରେ କୁହାଯାଇଛି, କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ କରିବାର ବିଧି ଅଛି। କଳ୍ପବୃକ୍ଷಂ ତତୋ ଗତ୍ୱା କୃତ୍ୱା ତಂ ତ୍ରିପ୍ରଦକ୍ଷିଣಂ ପୂଜୟତ ପରମା ଭଗତ୍ୟା ମନ୍ତ୍ରେଣାନେନ ତಂ ବଟମ୍। ଯେଉଁମାନେ କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ କରନ୍ତି, ସେମାନେ ତିନି ଭୁବନର ତୀର୍ଥ ପ୍ରଦକ୍ଷିଣ କରିବା ସହିତ ସମାନ ବୋଲି ଧର୍ମଶାସ୍ତ୍ର କହିଲେ। ଏବଂ ଇଏ ସୃଷ୍ଟିର ମୂଳ ବୃକ୍ଷ, ସୃଷ୍ଟି ମୂଳ ମହାରେତମ ଶୁକ୍ଳ ପଦ୍ମ ବିଭୂଷିତମ, କଳ୍ପବଟଙ୍କର ଧ୍ୟାନରେ କୁହାଯାଇଛି, ହରି ପର୍ଯ୍ୟଙ୍କ ରୂପାୟ ହିମବର୍ଣ୍ଣମ ଚତୁର୍ଭୁଜମ ଅଭୟ ବରଦ ହସ୍ତମ କଳ୍ପଦ୍ରୁମ ବିଭୁ ଭଜେ। ତେଣୁ କଳ୍ପବୃକ୍ଷ ପୂଜା ସ୍ୱତନ୍ତ୍ର ରହିଛି, କଳ୍ପ ପାଦପ ପୂଜା ବୋଲି କୁହାଯାଏ। ତେଣୁ ଭଗବାନ କଳ୍ପବୃକ୍ଷଙ୍କୁ ଯେଉଁମାନେ ଚାଉଳରେ ମଧ୍ୟ ଗଛ କରି ପୁରୀ କ୍ଷେତ୍ର ନ ଆସିପାରିବେ, କଳ୍ପବୃକ୍ଷଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଗଚ୍ଛ ବ୍ରହ୍ମ ଦ୍ରୁମାୟ ମହା ପ୍ରଳୟ ସାକ୍ଷିଣେ ତିଷ୍ଠନ୍ତୁ କକୁଦି ଶାନ୍ତମ ବିଷ୍ଣୁ ରୂପାୟ ବ୍ରହ୍ମଣେ ଇତ୍ୟାଦି ମହାପ୍ରଭୁଙ୍କୁ ଅର୍ଚ୍ଚନ ବନ୍ଦନ କଲେ ଅନେକ ମାନସିକ ସିଦ୍ଧି ହେଇଥାଏ ବୋଲି ଏହା ମଧ୍ୟ ହେଉଛନ୍ତି ଲୋକ ବିଶ୍ୱାସରେ ରହିଛି ଏବଂ ସିଦ୍ଧି ମଧ୍ୟ ହୁଏ ଭକ୍ତି ଭାବରେ ଯେଉଁମାନେ ମହାପ୍ରଭୁ କଳ୍ପଦ୍ରୁମକୁ ପୂଜା କରିଥାନ୍ତି। ଏଇ ଯେଉଁ ଚାରିଜଣ ଋଷି, ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ ସେଠି ଦେଖିଲେ। କ'ଣ ନା ଇଏ ଚାରୋଟି ହେଉଛନ୍ତି ଶାଖା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। କଳ୍ପବୃକ୍ଷଙ୍କର ଚାରୋଟି ଶାଖା ପ୍ରଶମିତ ହେଲେ। ଇଏ ଚାରିଜଣ ଋଷି ଯେତେବେଳେ ରହୁଛନ୍ତି ସ୍ତୁତି କଲେ, ଚାରୋଟି ଶାଖା ବାହାରିଲେ। ଚାରୋଟି ଶାଖା ବାହାରି ଗୋଟିଏ ବଟବୃକ୍ଷର ଲକ୍ଷଣ ହେଲା, ଯେତେବେଳେ କିଛି ବାଟ ଗଲା ପରେ ଆହୁରି ପୁଣି ତା ଓହଳରୁ ଗୋଟିଏ ବୃକ୍ଷ ଉତ୍ପନ୍ନ ହୁଏ। ସେଇଭଳି ଭାବରେ ଏକ କ୍ରୋଶ ପରିମିତମ, ଗୋଟେ କୋଷ ପର୍ଯ୍ୟନ୍ତ କଳ୍ପବୃକ୍ଷ ବିସ୍ତାରିତ ହେଲେ। ଯାଇ ଯେଉଁ ସ୍ଥାନରେ ପୂର୍ବ ଭାଗରେ ପହଞ୍ଚିଲେ, ସେଠି ଗୋଟିଏ ବୃକ୍ଷ ଉତ୍ପତ୍ତି ହେଲେ। ତେଣୁ କୁହାଯାଇଛି, ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା। ଆଉ ଗୋଛନ୍ଦ ବଟ ଆବର ବେଢ଼ି ରହିଛନ୍ତି, ରୋହିଦାସ କହେ ପଞ୍ଚ ବଟ ଏ ଅଛନ୍ତି। ମହାନ ବୃକ୍ଷକୁ ନେଇ, କାରଣ ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ସେ ସଂସ୍କୃତିକି ଆମେ କେବେ ହେଲେ ମଧ୍ୟ ଜାଣିପାରିବା ନାହିଁ। ସେଥିପାଇଁ କୁହାଯାଇଛି, ପୂର୍ବରେ ଅଙ୍ଗିରା ବଟ, ଗୋଟିଏ ଶାଖା ପୂର୍ବ ଭାଗକୁ ଗଲା, ସେଠି ଗୋଟିଏ ବୃକ୍ଷ ଉତ୍ପତ୍ତି ହେଲେ ଅଙ୍ଗିରା ବଟ। ଯେଉଁ ଅଙ୍ଗିରାଶ୍ରମ, କାରଣ ପୁରୀ କ୍ଷେତ୍ରର ବୈଦିକ ଆଶ୍ରମ, ଏ ଋଷିମାନଙ୍କୁ ଗୋଟିଏ ଆସ୍ଥାନ ଦେଲେ ଭଗବାନ ଶ୍ରୀ କଳ୍ପବୃକ୍ଷ। ଯେହେତୁ କଳ୍ପବୃକ୍ଷକୁ ଏମାନେ ଆଶ୍ରୟ କଲେ, ତାଙ୍କରି ଶାଖାରୁ ଗୋଟିଏ ସୃଷ୍ଟି ହେଲା ବୃକ୍ଷ। ଅଙ୍ଗିରା ମୁନିଙ୍କର ନାଁ ଅନୁସାରେ ସେ ବଟବୃକ୍ଷର ନାମକରଣ କରାଗଲା। ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା। ପୂର୍ବ ଦିଗରେ ଅଙ୍ଗିରା ବଟ, ଯେଉଁ ସ୍ଥାନରେ ପ୍ରାଚୀନ ଋଷି ସ୍ତୁତି କରି କରି ଆସିଥିଲେ ଅଙ୍ଗିରା, ହାତରେ ତାଙ୍କର ହାତରେ ଅଗ୍ନିକି ହେଉଛନ୍ତି ପୂଜା କରନ୍ତି।
ମହାନ ତପସ୍ୟାବନ୍ତ ଋଷି ତପସ୍ୟା କରି କରି ସେଇ ବଟର ଶାଖାକୁ ଆଶ୍ରୟ କରି ବ୍ରହ୍ମାଙ୍କର ମାନସ ପୁତ୍ର ବୋଲି ଅଙ୍ଗିରାଙ୍କୁ କୁହାଯାଏ। କର୍ଦ୍ଦମ ଋଷିଙ୍କର କନ୍ୟା ଯିଏକି ଅଙ୍ଗିରା ଶୁଭାଙ୍କୁ ବିବାହ କରିଥିଲେ। ସପ୍ତଋଷିମାନଙ୍କ ମଧ୍ୟରେ ମହାନ ଅଙ୍ଗିରା ଶ୍ରୀକ୍ଷେତ୍ରର ପରମସ୍ଥାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଟବୃକ୍ଷ ଯେଉଁତୁ ଗୋଟିଏ ଶାଖା ତାଙ୍କୁ ଦେଲେ, ସେଠି ସ୍ୱତନ୍ତ୍ର ତାଙ୍କ ନାମରେ ଗୋଟିଏ ବୃକ୍ଷ ସୃଷ୍ଟି ହେଲା, ଅଙ୍ଗିରା ବଟ। ଭୌଗୋଳିକ ସ୍ଥିତି ଅନୁସାରେ ସେଇ ଜହ୍ନିମୁଣ୍ଡିଆ ଛକ ଏବେ ବି ଅଛି, ଦୋଳମଣ୍ଡପ ସାହି ଆଶ୍ରମ ରହିଛି। ବଟ ଅଶ୍ୱତ୍ଥକୁ ଆଶ୍ରୟ କରି ଧ୍ୟାନ କରୁଥିଲେ। ସେଠାରେ ଗୋଟିଏ ଯାହାକି ଜରାଜୀର୍ଣ୍ଣ ଗୁମ୍ଫା ଏବେ ବି ମଧ୍ୟ ଦୃଶ୍ୟ ହୁଏ। ସେଇ ଗୁମ୍ଫା ମଧ୍ୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ରଘୁନାଥ, ହନୁମାନ, ଅଞ୍ଜନା ଏମାନେ ସବୁ ପୂଜା ପାଉଛନ୍ତି। ତେଣୁ ସେଇ ମହାନ ତପସ୍ୟାରେ ସେଇ କାଳରୁ ଅଙ୍ଗିରସ ମହାମୁନି ସେଠି ରହିଗଲେ। ପୁରୀ କ୍ଷେତ୍ରର ଗୋଟିଏ ପ୍ରଥମ ଆଶ୍ରମ ହେଉଛନ୍ତି ସେଇ ଅଙ୍ଗିରା ଛତା ବୋଲି କୁହାଯାଏ, କାରଣ ପୂର୍ବ କାଳରେ ତ ଆଉ କିଛି ନଥିଲା। ସେଥିପାଇଁ କୁହାଯାଇଛି, ସାରିଆ ଭିକ କହିଛନ୍ତି, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା ଇତ୍ୟାଦି। ତେଣୁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ସେ ଯେଉଁ ଛତା ସଂସ୍କୃତି, ସେଥିପାଇଁ ବଡ଼ ଛତା, ସାନ ଛତା, ପ୍ରତ୍ୟେକ ସାଧୁ ସନ୍ଥମାନେ ଛତାଟିଏ ପୋତି ସେଠି ଆଶ୍ରୟ କରି ଭଗବାନଙ୍କୁ ଧ୍ୟାନ କରୁଥିଲେ। ସେଇ କାଳରୁ ଗୋଟିଏ ଆଶ୍ରମ ସୃଷ୍ଟି ହେଲା, ଅଙ୍ଗିର ଆଶ୍ରମ। ଭଗବାନ କହୁଛନ୍ତି ସେ ଆଶ୍ରମକୁ ତାଙ୍କର ପ୍ରତିନିଧି ସ୍ୱରୂପରେ ଯାଇଥାନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଲୋଚନା କରିବା। ଏବଂ ସେଇ କାଳରୁ ଅଙ୍ଗିରା ସେଇଠି ତପସ୍ୟାରେ ରହିଗଲେ, ଜୀବନ ସାର୍ଥକ ହେଇଗଲା। କହିଲେ, ଯାହା ହଉ ମୋର ଅହୋଭାଗ୍ୟ, ଭଗବାନଙ୍କୁ ଆଶ୍ରୟ କରି ସେ ମାଟିକି ପ୍ରଣାମ କରୁଛନ୍ତି। କାରଣ କଳ୍ପବୃକ୍ଷ ମୂଳରେ କଳ୍ପବୃକ୍ଷ କହୁଛନ୍ତି ନା, କହିଲେ ଆରେ ମୁଁ ତ ଏଇଠି ମହାନ ନୁହଁ, ଇଏ ମାଟି ହେଉଛି ମହାନ। ତେଣୁ ଯେଉଁ ମାଟିରେ ଆପଣମାନେ ଛିଡ଼ା ହେଇ ମୋତେ ହେଉଛନ୍ତି ସ୍ତୁତି କରୁଛନ୍ତି, ସେ ମାଟିକି ପ୍ରଣାମ କରନ୍ତୁ। କାଳେ କାଳେ ସେ ମାଟି ହେଉଛି ମହାନ। ସେଇଥିପାଇଁ କୁହାଯାଇଛି, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଓଣାକାର ବିଷ୍ଣୁ ଲୁଚି ବସି ଛିଟି ତହିଁ। ଏ ଯେଉଁ ଅପୂର୍ବ ସିଂହାସନ, ତାକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ବସିଛି। ଦ୍ୱିତୀୟ ଆଶ୍ରମ ଆହୁରି ଗୋଟିଏ, ଯାହାକି ଭୃଗୁ ଆଶ୍ରମ କୁହାଯାଏ। ଭୃଗୁଙ୍କ ପାଖରେ ଗୋଟିଏ ହେଉଛନ୍ତି କଳ୍ପବୃକ୍ଷର ଗୋଟେ ଶାଖା ଗଲା, ଯାହାକି ସ୍ୱର୍ଗଦ୍ୱାରର ହେଉଛନ୍ତି ମାର୍ଗ। ଅନେକ ବଟ ପରବର୍ତ୍ତୀ ପର୍ଯ୍ୟାୟରେ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଗଲାଣି। ତେଣୁ ଉଗ୍ରସେନ ମଣ୍ଡପ ଠାରୁ ସେଇ ଯେଉଁ ବଟ ରହିଛି ପୂର୍ବ କାଳରେ, ଯାହାକି ଶ୍ୱେତ ଗଙ୍ଗାର ନିକଟବର୍ତ୍ତୀ, ସେଇଠି ଯେଉଁ ବଟ ଅଛନ୍ତି, ସେ ବଟକୁ ଆଶ୍ରୟ କରି ସେଠି ଭୃଗୁ ତପସ୍ୟା କରୁଥିଲେ। ତେଣୁ ଗୋଟିଏ ଶାଖା ସେ ମଧ୍ୟ ସେଇ କଳ୍ପ ବୃକ୍ଷର ଏକ କ୍ରୋଶ ପରିମିତ ଭିତରେ ଯେତେବେଳେ ପ୍ରତ୍ୟେକ ଶାଖା ପ୍ରଶାଖାରୁ ସୃଷ୍ଟି ହେଲା, ଗୋଟିଏ ଗୋଟିଏ ଋଷି ଯାଇକରି ତପସ୍ୟାରେ ରତ ହେଲେ। ଆହୁରି ଗୋଟିଏ ଦକ୍ଷିଣେ ନିକୁମ୍ଭିଲା, ନିକୁମ୍ଭିଲା ବଟ ବୋଲି କୁହାଯାଏ। ଦକ୍ଷିଣରେ ନିକୁମ୍ଭିଲା ବଟ ଏବେ ବି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ନିକୁମ୍ଭିଲା ବଟ ଅଛି। ତେଣୁ ଏ ଯେଉଁ ଭୃଗୁ ଆଶ୍ରମ କଥା ଆମେ ଚିନ୍ତା କରୁଛେ, ଦ୍ୱିତୀୟ ଆଶ୍ରମ ହେଉଛି ଭୃଗୁ ଆଶ୍ରମ। ମହାଭାରତର ଅନୁଶାସନ ପର୍ବରେ ଭୃଗୁ ମହାଦେବଙ୍କର ମାନସ ପୁତ୍ର ଭାବରେ ପରିକଳ୍ପନା କରାଯାଇଛି, ଦେଖିବାକୁ ମିଳେ। ଏବଂ ଭୃଗୁଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲେ ଏବଂ ପରଶୁରାମ ସେଇ ବଂଶର। ଆଉ କେତେକ ପୁରାଣରେ ମଧ୍ୟ ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ଭୃଗୁଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଦକ୍ଷ ସୂତା ଯିଏକି ଖ୍ୟାତିଙ୍କ ସହିତ ଦକ୍ଷ ପ୍ରଜାପତିଙ୍କର ଗୋଟିଏ କନ୍ୟା ଥିଲା, ତାର ନାମ ହେଉଛି ଖ୍ୟାତି। ସେ ଖ୍ୟାତିଙ୍କ ସହିତ ବିବାହ ହୋଇଥିଲା ଏବଂ ମହାଲକ୍ଷ୍ମୀ ମଧ୍ୟ ତାଙ୍କ ପିତା ବୋଲି ପୁରାଣରେ ରହିଛି, ଯାହା ଭୃଗୁ ଋଷିଙ୍କର ହେଉଛନ୍ତି କନ୍ୟା ମହାଲକ୍ଷ୍ମୀ ଭାବରେ ବୃହତ ଲକ୍ଷ୍ମୀ ପୁରାଣରେ ମଧ୍ୟ କୁହାଯାଇଛି। ଏତଦ ବ୍ୟତୀତ ସେ ସ୍ଥାନରେ ବାଲିସାହିର ଗୋଟେ ଜାଗା ଅଛି, କଦମ୍ବଗଡ଼ ଜାଗା ଏବେ ବି ମଧ୍ୟ ରହିଛି। ସେଇ ପାଖରେ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଦେବୀ ଜନିଖାଇ ଭାବରେ ଜନଶ୍ରୁତିରେ ରହିଛନ୍ତି, ସେ ଜଗନ୍ନାଥଙ୍କର ଗୁରୁକୁଳ ଆଶ୍ରମ ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ସବୁ ଅଛି, କାରଣ ଜଗନ୍ନାଥ ମହାପ୍ରଭୁ ସେଠି ମାନବୀୟ ଲୀଳା କରୁଛନ୍ତି ନା, ତେଣୁ ତାଙ୍କର ସେ ଗୁରୁକୁଳ ଆଶ୍ରମ ଯାହାକୁ କୁହାଯାଇଛି ଅଧିଷ୍ଠାତ୍ରୀ ଦେବୀ ଜହ୍ନିଖାଇଙ୍କ ପାଖରେ ସେ ଯେଉଁ ଆଶ୍ରମ, ଇଏ ମହାପ୍ରଭୁଙ୍କର ଗୁରୁକୁଳ ଆଶ୍ରମ। ଏବେ ବୈଦିକ ଋଷି ବରୁଣଙ୍କର ପୁତ୍ର ଅଟନ୍ତି। ଏଠାରେ ଉଗ୍ରସେନ ପ୍ରତିମା ହେଉଛନ୍ତି ଉପାସିତ ଏବଂ ସମୁଦ୍ର ସ୍ନାନ କରିବାକୁ ଯେଉଁମାନେ ଯାଆନ୍ତି ସେ ଉଗ୍ରସେନଙ୍କୁ ପ୍ରଣାମ କରି ଆଜ୍ଞା ମାଗି ତୀର୍ଥରାଜ ମହୋଦଧିକି ଯିବା ପାଇଁ ହେଉଛନ୍ତି ଅନୁଜ୍ଞା ମାଗିଥାନ୍ତି। ଏହା ମଧ୍ୟ ପରମ୍ପରା ରହିଛି। ତେଣୁ ସେଇ ମହାନ ଭୃଗୁ ଆଶ୍ରମ ଦ୍ୱିତୀୟ ଆଶ୍ରମ ଭାବରେ ମଧ୍ୟ ରହିଛି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ସିଦ୍ଧ ମୁନିମାନେ ସିଦ୍ଧ ତପସ୍ୟା କରି ସେ ସ୍ଥାନ ହେଉଛନ୍ତି ପବିତ୍ର। ଖାଲି ଦର୍ଶନ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ତୃତୀୟ ଆଶ୍ରମ କଣ୍ଡୁମୁନିଙ୍କ ଆଶ୍ରମ, ପଣ୍ଡୁ ଆଶ୍ରମ ବୋଲି କୁହାଯାଏ। ସେଥିପାଇଁ କୁହାଗଲା ପୂର୍ବରେ ଅଙ୍ଗିରାବଟ ଦକ୍ଷିଣେ ନିକୁମ୍ଭିଲା, ନିକୁମ୍ଭିଲା ବଟବୃକ୍ଷ ସେଠି ରହିଛି ପଣ୍ଡୁମୁନିଙ୍କ ଆଶ୍ରମ ପାଖରେ, ଯାହାର ଅନ୍ୟ ନାମ ଚଟକ ପାହାଡ଼। ଏବଂ ମହାଭାରତରେ ମଧ୍ୟ କୁହାଯାଇଛି ଅନେକ ଦେବତାମାନଙ୍କର ଅସ୍ଥି ମଧ୍ୟ ସ୍ୱର୍ଗଦ୍ୱାର ଠାରୁ ଚଟକ ପାହାଡ଼ ମଧ୍ୟରେ ଅଛି। ୟାର ଅର୍ଥ ଦେବତାମାନେ ମୁକ୍ତି ପାଇଁ ମଧ୍ୟ ସେ ସ୍ଥାନକୁ ସେ ସମୟରେ ହେଉଛନ୍ତି ଗ୍ରହଣ କରିଛନ୍ତି। ଏଇ କଥାରୁ ନିଶ୍ଚିତ ଭାବରେ ଆମେମାନେ ଜାଣିପାରିବା। ଏତଦ ବ୍ୟତୀତ ଏଇ ଯେଉଁ ପଣ୍ଡୁଙ୍କର ଆଶ୍ରମ ବା କଣ୍ଡୁ ଆଶ୍ରମ, ଇଏ ତୃତୀୟ ଆଶ୍ରମ। ସେଠିକି ଗୋଟିଏ କଳ୍ପବୃକ୍ଷଙ୍କର ଗୋଟିଏ ଶାଖା ଗଲା, ଯେଉଁ ବଟ ସୃଷ୍ଟି ହେଲା ତାକୁ କୁହାଯାଇଛି ନିକୁମ୍ଭିଲା ବଟ। ଏବେ ବି ମଧ୍ୟ ଶ୍ରୀରାମ ଜନ୍ମ ଯେତେବେଳେ ଜନ୍ମନୀତି ପରେ ରାବଣ ଯେତେବେଳେ ସ୍ୱତନ୍ତ୍ର ବାହାରେ ମହାପ୍ରଭୁଙ୍କ ପାଖକୁ ଆସେ ଏବଂ ରାବଣ ଶେଷ ପର୍ଯ୍ୟାୟରେ ନିକୁମ୍ଭିଲା ବଟ ମୂଳରେ ରାମାୟଣର କଥା ଅନୁସାରେ ଯେଉଁ ଯଜ୍ଞ କରିଥିଲା, ଏବେ ବି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ସଂଲଗ୍ନ ନୀତି ଅନୁସାରେ ସେଇ ଚଟକ ପାହାଡ଼ ନିକୁମ୍ଭିଲା ବଟ ମୂଳରେ ରାବଣ ଯାଇ ଯଜ୍ଞ କରେ ଏବଂ ତାପରେ ରାବଣ ବଦ୍ଧ ପରେ ରାମାଭିଷେକ ହୋଇଥାଏ। ଏ ପରମ୍ପରା ଏବେ ବି ମଧ୍ୟ ଉଜ୍ଜୀବିତ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଗୌଡ଼ବାଡ଼ ସାହିର ସେଇ ଯମେଶ୍ୱର ମନ୍ଦିର ଅଛନ୍ତି, ଯିଏକି ତାଙ୍କରି ପାର୍ଶ୍ୱରେ କଣ୍ଡୁ ଆଶ୍ରମ। ମହର୍ଷି କଣ୍ଡୁ ପୌରାଣିକ ଯୁଗର ଋଷି ଏବଂ ଥରେ ଇନ୍ଦ୍ର ମହର୍ଷିଙ୍କର ତପସ୍ୟା ଦେଖି, କାରଣ ଇନ୍ଦ୍ର ଦେଖିଲେ ଯେ ହେଉଛନ୍ତି ମହର୍ଷି ତପସ୍ୟାରତ। ଇନ୍ଦ୍ର ସଦାବେଳେ ଚିନ୍ତା କରନ୍ତି ତାଙ୍କର ହେଉଛନ୍ତି କାଳେ ପଦ ଚାଲିଯିବ, ତେଣୁ ତପସ୍ୟା ଦେଖି ନିଜ ଆସନ ଚାଲିଯିବାର ଭୟ ଯେତେବେଳେ ଆସିଲା, ପ୍ରମ୍ଲୋଚା ନାମକ ଜଣେ ହେଉଛନ୍ତି ଅପ୍ସରା। ଇନ୍ଦ୍ର କ'ଣ କଲେ, ଗୋଟିଏ ପ୍ରମ୍ଲୋଚା ନାମକ ଅପ୍ସରାକୁ ତପସ୍ୟା ଭଙ୍ଗ ପାଇଁ ପଠେଇଦେଲେ। ସେଠି ସେ ବଟ ମୂଳରେ ନୃସିଂହଙ୍କର ଉପାସନାରେ କଣ୍ଡୁ ମହାମୁନି ବସିଛନ୍ତି। ଅପ୍ସରା ଯେତେବେଳେ ଆସି ସେଠି ବୁଲିଲା, ରୂପ ଲାବଣ୍ୟରେ ମୋହିତ ହୋଇ ପୁଣି ଚିନ୍ତା କଲେ ଇଏ ଗୃହସ୍ଥ ଜୀବନକୁ ନହେଲେ ପଳେଇବି, ପଳେଇ ହେଉଛି ହଠାତ୍ ବିବ୍ରତ ହେଇଗଲେ। କିନ୍ତୁ ଯେହେତୁ ମହାନ ଋଷି ଭାରତବର୍ଷର ପରିକ୍ରମା କରି କରି ସିଦ୍ଧ ସାଧନା ଭିତରେ ନିଜକୁ ନିୟୋଜିତ କରି ରଖିଛନ୍ତି, ମୂଳ ହେଉଛନ୍ତି ଶୁଦ୍ଧ ବୁଦ୍ଧ ପ୍ରବୃଦ୍ଧ ହେଇଯାଇଛି ଋଷିଙ୍କର, ସେଥିପାଇଁ ପୂର୍ବ ସ୍ମରଣ ହେଇଗଲା। ଯେତେବେଳେ ସ୍ମରଣ ହେଇଗଲା, ଯାହାଙ୍କର ନାମକୁ ସ୍ମରଣ କରିଦେଲେ ଜନ୍ମ ସଂସାର ମୁକ୍ତି ହେଇଯାଏ, ସେଇ ପୂର୍ବ ସ୍ମରଣ କରିଦେଲେ, ନୃସିଂହ ନାରାୟଣଙ୍କୁ ସ୍ମରଣ କରିଦେଲେ ବିଘ୍ନ କଟିଗଲା। ପୁନର୍ବାର ଶ୍ରୀକ୍ଷେତ୍ରକୁ ଆସି, କାରଣ କିଛି ଦିନ ମଧ୍ୟ ମୁଁ କଣ୍ଡୁ ମହାମୁନି ବିବ୍ରତ ହେଇକରି ବୁଲିଛନ୍ତି, ଗୃହସ୍ଥାଶ୍ରମ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପ୍ରତ୍ୟାବର୍ତ୍ତନ କରି ଭଗବାନ ନୃସିଂହଙ୍କୁ ଉପାସନା କରି ସେଇ ସ୍ଥାନରେ ଏବେ ବି ମଧ୍ୟ ରହିଛନ୍ତି। କଣ୍ଡୁ ଆଶ୍ରମ ବୈଦିକ ଯୁଗର ସେଇ ପୁରାଣ ବୈଦିକ ଯୁଗର ଋଷି ମହାପ୍ରଭୁଙ୍କୁ ତପସ୍ୟା କରି ରହିଛନ୍ତି। ଏବଂ ଚତୁର୍ଥ ଆଶ୍ରମଟି ହେଉଛି ମହାପ୍ରଭୁଙ୍କର, ଯାହାକି ମାର୍କଣ୍ଡ ଆଶ୍ରମ। ମାର୍କଣ୍ଡ ଆଶ୍ରମ ଯେଉଁ ଆଶ୍ରମ କୁହାଯାଇଛି, ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଆଉ ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା। ଉତ୍ତରରେ ଅଘୋର ବଟ, ଅଘୋର ବଟ ଇଏ ହେଉଛି ମାର୍କଣ୍ଡଙ୍କର ଆଶ୍ରମ ପାଖରେ। କାରଣ ମାର୍କଣ୍ଡ ସରୋବର କଥା ଆମେ ପଞ୍ଚତୀର୍ଥ ମାହାତ୍ମ୍ୟରେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟରେ। କାରଣ ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ପଞ୍ଚତୀର୍ଥର ଆଲୋଚନା ପୂର୍ବରୁ କରିଛେ। କିନ୍ତୁ ମାର୍କଣ୍ଡଙ୍କ ଆଶ୍ରମଟା ହେଉଛି ଅଲଗା। ଏବେ ମାର୍କଣ୍ଡଙ୍କର ଆଶ୍ରମ ଆଉ ନାହିଁ, କେବଳ ସ୍ଥାନ ଅଛି। ମାର୍କଣ୍ଡେଶ୍ୱର ସାହିସ୍ଥ ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ଠାରେ ଏହି ଆଶ୍ରମଟି ମହାପ୍ରଭୁଙ୍କର ଅବସ୍ଥିତ। ମାର୍କଣ୍ଡ ମୁନିଙ୍କର, ମହର୍ଷି ଭୃଗୁଙ୍କର ପୁତ୍ର ହେଲେ ବିଧାତା, ବିଧାତାଙ୍କ ପୁତ୍ର ମୃକୁଣ୍ଡ, ମୃକୁଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ, ମାର୍କଣ୍ଡେୟଙ୍କ ପୁତ୍ର ଦେବଶିରା। ମାର୍କଣ୍ଡ ଶ୍ରୀକ୍ଷେତ୍ରରେ କଣ୍ଡୁ ଋଷିଙ୍କ ଠାରୁ, କାରଣ ଯେହେତୁ ଶ୍ରୀକ୍ଷେତ୍ରର କଣ୍ଡୁ ଆଶ୍ରମ ହେଉଛନ୍ତି ନିକୁମ୍ଭିଲା ବଟ ପାଖରେ ରହିଲେ, ତାଙ୍କ କଣ୍ଡୁଙ୍କ ଠାରୁ ସେତେବେଳେ ଏକାଠି ହେଇ ଆସିଥିଲେ। ଶିବ ପୂଜାରେ ପ୍ରାପ୍ତ ହୋଇ ସେ ହେଉଛନ୍ତି କଳ୍ପଜୀବୀ ହେଇଗଲେ। କାରଣ କଣ୍ଡୁଙ୍କର ଠାରୁ ସେ ଶିକ୍ଷା ନେଇଛନ୍ତି ମାର୍କଣ୍ଡ ପୂର୍ବ କାଳରେ। ଅନେକ ପ୍ରକାରର ହେଉଛନ୍ତି ମନ୍ୱନ୍ତର ଭୋଗ ହେଉଛି। ଗୋଟିଏ ଗୋଟିଏ ମନ୍ୱନ୍ତରରେ ଋଷିମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ସାଧନା ଥାଏ। ଏ ଋଷିମାନେ ଚତୁର୍ଯୁଗରେ ଥାଆନ୍ତି। ସେଥିପାଇଁ ସେଇ ବାୟୁ କୋଣରେ, ଯାହାକି କଳ୍ପବଟର ବାୟୁ କୋଣ ମାର୍କଣ୍ଡ ଯେଉଁ ଆଶ୍ରମ, ସେଠା ପର୍ଯ୍ୟନ୍ତ ଗୋଟିଏ କଳ୍ପବୃକ୍ଷର ହେଉଛି ଶାଖାଟିଏ ଯାଇଛି। ସେଠି ଗୋଟିଏ ବୃକ୍ଷ ସୃଷ୍ଟି ହେଲା, ତାର ନାଁ ହେଲା ଅଘୋର ବଟ। ତେଣୁ ସେଥିପାଇଁ କୁହାଯାଏ ଦକ୍ଷିଣେ ନିକୁମ୍ଭିଲା, ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା। ଆଉ ଗୋଛନ୍ଦ ବଟ ଆବର ବେଢ଼ି ରହି ଛନ୍ତି। ରୋହିଦାସ କହେ ପଞ୍ଚବଟ ଏ ଅଛନ୍ତି। ଉତ୍ତରରେ ଅଘୋର ବଟ, ଅଘୋର ବଟ ସେଠି ଗୋଟେ ପୂର୍ବ କାଳରେ ଗୋଟେ ନିକିତି ଥିଲା, ସେ ବଟରେ ଝୁଲା ହେଇଥାଏ। ଯେଉଁମାନଙ୍କର ପ୍ରାଣପୟାନ ସମୟରେ କଷ୍ଟ ପାଉଥିବେ, ପ୍ରାଣପୟାନ ହେବ ନାହିଁ, ସେ ନିକିତିରେ ନେଇକି ପକେଇଦେଲେ ହଠାତ୍ ପ୍ରାଣ ଛାଡ଼ିଯାଏ। ତେଣୁ ଅଘୋର ବଟ ସେଇ ଧର୍ମ ନିକିତି ସ୍ୱତନ୍ତ୍ର, ଯାହାକୁ ହେଉଛନ୍ତି ମନୁଷ୍ୟମାନଙ୍କୁ ଉଦ୍ଧାର କଲେ ବୋଲି ତାକୁ ହେଉଛନ୍ତି ସେ ନିକିତିଟି ସେ ପୂର୍ବ କାଳରେ ସେଠି ଥିଲା, ଏବେ ଆଉ ତାହା ଦେଖିବାକୁ ମିଳୁନାହିଁ। ତେଣୁ ସିଏ ମଧ୍ୟ ସେଇ କଳ୍ପବୃକ୍ଷର ଏକ ଶାଖାର ସମ୍ଭୂତ ଅଘୋର ବଟ ବୋଲି କୁହାଯାଏ। ଅଘୋର ପାପ ଯଦି କିଏ କରିଥାଏ, ତାହେଲେ ସେ ସ୍ଥାନରେ ଯାଇ ଯଦି ଛିଡ଼ା ହେଇ ତାର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ହେଉଛନ୍ତି ମାର୍କଣ୍ଡ ମହାମୁନିଙ୍କର ନାମ ଧରି ତପସ୍ୟା କରି ମନ୍ତ୍ର ଜପ କରିବ, ନିଶ୍ଚିତ ଭାବରେ ଅନେକ ଜନ୍ମର ପାପ ବିନାଶ ହେଇଯାଏ। ତେଣୁ ଚତୁର୍ଥ ଆଶ୍ରମ ହେଉଛନ୍ତି ସେଇ ମହାନ ଆଶ୍ରମ, ମାର୍କଣ୍ଡଙ୍କର ଆଶ୍ରମ। ତେଣୁ ଏଇ ଆଶ୍ରମମାନଙ୍କୁ ଶ୍ରୀମନ୍ଦିରରୁ ସୁଦର୍ଶନ ଚକ୍ର ଭଗବାନଙ୍କର ପ୍ରତିନିଧି ଭାବରେ ଚକ୍ର ନାରାୟଣଙ୍କର ସ୍ୱତନ୍ତ୍ର ବିଜୟ ରହିଲା। କାରଣ ଋଷିମାନଙ୍କୁ ଭଗବାନ ପୁଣି ଦେଖିବେ ନା କେମିତି ଅଛନ୍ତି, କ'ଣ କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଆଜ୍ଞାମାଳ ପାଇ ଏ ଚାରି ଆଶ୍ରମକୁ ସ୍ୱତନ୍ତ୍ର ଭାବରେ, ଯାହାକି ଶ୍ରାବଣ ପୂର୍ଣ୍ଣମୀ ବଳଭଦ୍ର ଜନ୍ମ ଏବଂ କୁମାର ପୂର୍ଣ୍ଣମୀ, ରାଧା ଅଷ୍ଟମୀ, ଏ ତିଥିମାନଙ୍କରେ ଚକ୍ର ଯାଇ ଚାରି ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ପରିକ୍ରମା କରି ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଋଷିମାନଙ୍କର ଭଲମନ୍ଦ ବୁଝି ଆସିଥାନ୍ତି। ଏବଂ ଏଇ କଥା ଆଜି ତ ସମୟ ହେଇଯାଇଛି, ଆହୁରି କ'ଣ ମଧ୍ୟ ଇଏ ଆଶ୍ରମକୁ ହେଉଛନ୍ତି ଆଉ କିଏ ଯାଆନ୍ତି, କ'ଣ ବ୍ୟବସ୍ଥା ଏ କ୍ଷେତ୍ରରେ କ'ଣ ଅଛି ମାହାତ୍ମ୍ୟ, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବଂ ଆଜିର ବାଣୀକୁ ଏଠି ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ।